ନମସ୍କାର। ମନଗହନର କଥା ଅକୁହା କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଈଶ୍ୱର ଯାହା ଚାହାନ୍ତି ସେଇଆ ହୁଏ, ଏକଥା ଆମେ ଦେଖିଛେ, ଅଙ୍ଗେ ମଧ୍ୟ ନିଭେଇଛେ। ଏକଥାକୁ ଆପଣ ସ୍ୱୀକାର କରିବେ, ମୁଁ ମଧ୍ୟ ସ୍ୱୀକାର କରିବି। ଆଚ୍ଛା, ଯଦି ଏକଥା ସତ, ଈଶ୍ୱର ଯାହା ଚାହାନ୍ତି ସେଇଆ ହୁଏ, ତାହେଲେ ତ ଈଶ୍ୱର ଆମମାନଙ୍କ ଭିତରେ ଅଛନ୍ତି। ସେମିତି ଏକ କାହାଣୀ ମୁଁ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ବାଙ୍କି ସିଂହନାଥପୁରର ତ୍ରିଲୋଚନ ସାହୁ ଓରଫ ମାନସଙ୍କ କଥା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ମୁଁ ତ୍ରିଲୋଚନ ସାହୁ। ମୋ ଘରଟି ହେଉଛି ବାଙ୍କି ସିଂହନାଥପୁର। ମୋ ପରିବାରରେ ମୋର ଦୁଇ ଭଉଣୀ ଆଉ ବାପା ମା'। ଅଷ୍ଟମ କ୍ଲାସ୍ ପାଠ ପଢ଼ୁଥିଲି। ଅଭାବ ଅନାଟନ ଭିତରେ ଥିଲା ସତ୍ତ୍ୱେ ମୁଁ ଭୁବନେଶ୍ୱର ଆସିଥିଲି କିଛି ରୋଜଗାର କରି। ପ୍ରଥମେ ତ ଜଣଙ୍କ ଦୋକାନରେ ରହି କାମ କରୁଥିଲି। ସେତେବେଳେ ମୋ ବୟସ ବହୁତ କମ୍ ଥିଲା, 12 ବର୍ଷ ବୟସ ମୋର ଥିଲା। 200 ଟଙ୍କା ସେତେବେଳେ ମୋ ଦରମା ଥିଲା, ମାସକୁ 200 ଟଙ୍କା। ଧୀରେ ଧୀରେ ସେଠି କିଛି ବର୍ଷ କାମ କଲା ପରେ ମୁଁ ନିଜେ ବିଜନେସ୍ ମୋର ଆରମ୍ଭ କରିଥିଲି, ଛୋଟ ମୋଟ ପରିବା ବ୍ୟବସାୟ। ଏମିତି କଲା ଭିତରେ ବସ୍ରେ ହେଲ୍ପରିଂ କରେ, ତାପରେ କଣ୍ଡକ୍ଟିଂ କରେ। ତେମିତି ଭୁବନେଶ୍ୱରରେ ଯିବା ଆସିବା କଲା ଭିତରେ ମୁଁ ଦେଖେ ରାସ୍ତାଘାଟରେ ସବୁ ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସବୁ ଯାଉଛନ୍ତି, ଦୃଷ୍ଟିହୀନ ଭାଇ ଭଉଣୀମାନେ, ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ତଳେ ଗୁରୁଣ୍ଡି ଗୁରୁଣ୍ଡି ଯାଆନ୍ତି, ସେମାନଙ୍କୁ ମୁଁ ବହୁତ ଥର ଦେଖେ। ଛୋଟବେଳେ ତ ମୋର ଗୋଟେ ଇଚ୍ଛା ଥାଏ ଯେ ସମାଜ ସେବା କରିବା ପାଇଁ, ସମାଜରେ କିଛି କରିବା ପାଇଁ, ଭଲ କାମ କିଛି କରିବା ପାଇଁ। ଯେହେତୁ ସେମିତି କିଛି ସୁବିଧା ସୁଯୋଗ ମିଳୁନଥିଲା କେବେ।
ଦିବ୍ୟାଙ୍ଗମାନଙ୍କୁ ଦେଖି ତାଙ୍କ ମନ ବିଚଳିତ ହେଲା। ଭାବିଲେ, ପଇସା କ'ଣ ସବୁକିଛି? ଏଭଳି ଲୋକମାନଙ୍କୁ କିଏ ସାହାଯ୍ୟ କରିବ? ଏହି ଚିନ୍ତାରେ ଉବୁଟୁବୁ ହେଲେ ତ୍ରିଲୋଚନ।
ମୁଁ ଭାବୁଥିଲି ପଇସା ନଥିଲେ ଜୀବନଟା ଜିଇବା କେତେ କଷ୍ଟ। ମୋତେ ଯେତେବେଳେ 12 ବର୍ଷ ହେଇଥିଲା, ମୁଁ ଗାଁରୁ ଭୁବନେଶ୍ୱର ପଳେଇ ଆସିଲି। ଗୋଟେ ହୋଟେଲରେ ବାସନ ମାଜିଲି। ଆଉ ଏଠି ଆସି ଦେଖିଲି ଦିବ୍ୟାଙ୍ଗମାନଙ୍କୁ। ସେମାନଙ୍କୁ ଦେଖି ଭାବିଲା ପରେ ମୋତେ ଲାଗିଲା ମୋ ପରିବାର କଷ୍ଟଠାରୁ ସେମାନଙ୍କ କଷ୍ଟ ଯଥେଷ୍ଟ ଅଧିକ। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, କିଛି ଗୋଟେ କରିବାକୁ ପଡ଼ିବ।
ତ୍ରିଲୋଚନ, ବସ୍ରୁ ଲୋକ ଓହ୍ଲେଇ ନାହାନ୍ତି, ତୁ କ'ଣ ଏଠି ଆସି ବସି ପଡ଼ିଲୁ? କ'ଣ ହେଇଛି କ'ଣ? ଘରେ କିଛି ଅସୁବିଧା ହେଇଛି କି?
ନା ଭାଇ, ଘରର ଅସୁବିଧା ତ ସମ୍ଭାଳି ହେବ, କିନ୍ତୁ ଏ ବାହାର ଅସୁବିଧା ଦେଖି ମୋତେ ବହୁତ ବାଧୁଛି। ଭାବୁଛି ଚାକିରି ଆଜି ଛାଡ଼ିଦେବି।
କିନ୍ତୁ କ'ଣ ପାଇଁ? ତୋ ପରିବାର?
ମୁଁ ଜାଣିଛି ଭାଇ, ମୋ ପରିବାର ଦି ଓଳି ଦି ମୁଠା ଠିକ୍ରେ ଖାଇବାକୁ ପାଉନାହାନ୍ତି। କିନ୍ତୁ ମୁଁ ଗାଡ଼ିରେ ଗଲାବେଳେ ସବୁବେଳେ ଦିବ୍ୟାଙ୍ଗମାନଙ୍କୁ ଦେଖେ, ଆଉ ତାଙ୍କ କଷ୍ଟ ଦେଖି ମୋତେ ବହୁତ ବାଧୁଛି।
ତୋତେ ବାଧିଲେ କ'ଣ ହବ ନା କିଏ ବା କିଛି କରିପାରିବ?
କରିବାର ଭାଇ ବହୁତ ବାଟ ଅଛି। ମୁଁ ସେଇ ଚିନ୍ତାରେ ବସିଛି। ଭାବୁଛି କିଛି ଗୋଟେ କରିବି, ଯେମିତି ସେମାନଙ୍କ ମୁହଁରେ ହସ ଫୁଟି ପାରିବ।
ନିଜକୁ ଦେଖ, ନିଜ ପରିବାର କଥା ଚିନ୍ତା କର, ନିଜ ଭବିଷ୍ୟତ କଥା ଚିନ୍ତା କର। ଦି ଦିଟା ଭଉଣୀ, ବାପା ମା, ତାଙ୍କ କଥା ଚିନ୍ତା କର। ଏମାନଙ୍କ କଥା ସରକାର କିଛି କରିପାରିଲେନି, ଆଉ ତୁ କ'ଣ କରିବୁ?
ମୁଁ ରୋଜଗାର କରିବି, ମୋ ପରିବାର ଚଳିବ, କିନ୍ତୁ ଏମାନଙ୍କ କଥା କିଏ ବୁଝିବ? ମୁଁ ଭାବୁଛି ଏମାନଙ୍କ ପାଇଁ ମୁଁ କିଛି କରିବି। ଆଜିଠୁ ମୋର ଏ ବସ୍ ଚାକିରି ଦରକାର ନାହିଁ। ନିଅ ତମ ବ୍ୟାଗ୍। ମୁଁ ଆଜି ଯାହା ବି ହେଲେ କିଛି ଚିନ୍ତା କରିବି।
ଚାକିରି କରିବୁନି, ତୁ କ'ଣ କରିବୁ?
ଭାବୁଛି ଗୋଟେ ଗାଡ଼ି କିଣିବି। ଦିବ୍ୟାଙ୍ଗମାନେ କେମିତି ସ୍ୱାଭିମାନର ସହିତ ବଞ୍ଚିପାରିବେ ସେ ବିଷୟରେ ମୁଁ ଚିନ୍ତା କରିବି।
ଆଉ ତୋ ପରିବାର ଭୋକରେ ମରିବେ।
ନା, ମୋ ପରିବାରଙ୍କୁ ତାଙ୍କ ସହିତ ଯୋଡ଼ିଦେଲେ ମୋତେ ଟିକେ ଶାନ୍ତି ମିଳିବ। ସତ କହିଲ ଭାଇ, ମୁଁ ତୁମକୁ ବେଲ୍ ମାରିଲି ଗାଡ଼ି ରଖିବା ପାଇଁ। ତୁମେ ଗାଡ଼ି ରଖିଲ? ରଖିଲନି ନା?
ଓହୋ, ଆଜି ଯୋଉ ଦିବ୍ୟାଙ୍ଗ ପାଇଁ ଗାଡ଼ି ରଖେଇଲି, ତୁ ସେଥିପାଇଁ ମୋ ଉପରେ ରାଗିଛୁ ନାଇଁ?
ନା, ରାଗିନି। ତମ ଭଳି ଅନେକ ଲୋକ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତିନି। ଅବଶ୍ୟ କାରଣ ସେମିତି କିଛି ନାହିଁ। କାରଣଟା ଏଇଆ ଯେ ଏତେ କଷ୍ଟ କିଏ କରିବାକୁ ଯାଉଛି, ଏଇଆ ନା?
ହଁ, ଗାଡ଼ି ରଖ, ତାକୁ ଯାଇ ପୁଣି ସାହାଯ୍ୟ କରି ଉଠା, ଉଠେଇ ପୁଣି ତା ଭିତରେ ଭିଡ଼ ଭିତରେ ତାକୁ ସିଟ୍ ଦେ, ଏତେ ସବୁ ତକଲିଫ ହେବନି? ତୁ ହଇରାଣ ହେବୁନି? ସେଥିପାଇଁ ମୁଁ ଗାଡ଼ି ରଖିଦେଲି।
ନାଇଁ ଭାଇ, ମୋର ଆଉ ଏ ଚାକିରି ଦରକାର ନାହିଁ। ତମେ ମାଲିକକୁ ବୁଝେଇଦେବ, ଏ ବ୍ୟାଗ୍ ଫ୍ୟାଗ୍ ରଖ, ବୁଝେଇଦେବ ମୁଁ ଚାକିରି ଛାଡ଼ିଦେଲି।
ଆରେ ନାଇଁ, କ'ଣ ହେଇଛି ବୁଝିବାର।
ନା ଭାଇ, ମୁଁ ପୁରା ଡିସିସନ୍ ନେଇସାରିଛି, ମୁଁ ଆଉ ଚାକିରି କରିବିନି। ମୁଁ ସେମାନଙ୍କ ପାଇଁ କିଛି କରିବି। ହେଲା, ମୁଁ ଆସୁଛି।
ଆରେ ତ୍ରିଲୋଚନ, ଶୁଣୁ ଶୁଣୁ।
ଦୃଢ଼ ନିଷ୍ପତ୍ତିରେ ଅଟଳ ରହି ତ୍ରିଲୋଚନ ବସ୍ର ଚାକିରି ଛାଡ଼ିଦେଲେ। ତାଙ୍କ ମନ ଭିତରେ ସେ ଗୋଟିଏ କଥା, ମୁଁ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବି ଏବଂ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଡ଼ି କରିବି। ତାଙ୍କ ମନ ଭିତରେ ଗୋଟେ ବୁଦ୍ଧି ଆସିଲା, ଯଦି ଗୋଟେ ଅଟୋ ଭଡ଼ା କରିବି ଏବଂ ସେଇଥିରେ ମୋ ପରିବାର ପ୍ରତିପୋଷଣ ହେବ ଆଉ ମୁଁ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିପାରିବି। ତାହା ହିଁ କଲେ। ଦିବ୍ୟାଙ୍ଗମାନଙ୍କ ସାହାଯ୍ୟ କରିବା ପାଇଁ ସେ ଗୋଟେ ଅଟୋ ଭଡ଼ା କରି ଚଲେଇଲେ। କିନ୍ତୁ ପରିବାର ଲୋକ ଏଥିରେ ସନ୍ତୁଷ୍ଟ ନୁହନ୍ତି। ତାଙ୍କ ମନ ଭିତରେ ଗୋଟେ ଝଡ଼ ସୃଷ୍ଟି ହେଲା, ଏ ତ୍ରିଲୋଚନ ଚାକିରି ଛାଡ଼ିଦେଲା।
ବୋଉ, ବୋଉ,
ଆରେ ମାନସ, ତୁ ଚାକିରି ଛାଡ଼ିଦେଲୁ? ତତେ କିଏ ବୁଦ୍ଧି ଦେଲା?
କିଏ କହିଲା ମୁଁ ଚାକିରି ଛାଡ଼ିଦେଲି ବୋଲି?
କିଏ କହିଲା? କିଏ କହିଲା? ଆହୁରି ପ୍ରମାଣ ଖୋଜୁଛୁ? ଘର ଅବସ୍ଥା ତୁ ଜାଣିଛୁ। ବାପା ବୋଉ ଏ ବୟସରେ ପର ଦ୍ୱାରେ ଖଟିବେ, ସେଟା ଚିନ୍ତା କରିପାରିଲୁନି? ମାସ ହେଲା ଘରକୁ ଦି ପଇସା ଦେଇଛୁ? କାଣି କଉଡ଼ିଆଟେ ବି ଦେଇଛୁ?
ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ତମେ ମା ଝିଅ ଦି ଜଣ ଯାକ କାହା କଥାରେ ପଡ଼ି ମତେ ଏତେ କଥା ଶୁଣଉଛ ମୁଁ ଶୁଣେ?
12 ବର୍ଷର ହେଇଥିଲୁ, ଭୁବନେଶ୍ୱରରେ ହୋଟେଲରେ କାମ କରି ତୁ ଆମ ପାଖକୁ ପଇସା ପଠଉଥିଲୁ, ମାସକୁ 200 ଟଙ୍କା। ସେଇଥିରେ ଆମେ ଚଳୁ। ତୋ ଦି ଭଉଣୀ, ତୋ ବାପା, ତୋ ବୋଉ ବେଳେ ବେଳେ ଉପାସରେ ବି ଶୋଇଛନ୍ତି।
ହଁ, 200 ଟଙ୍କା। ଆଉ ସେଇ 200 ଟଙ୍କା ପରେ ବି ତୋ ପୁଅ ଅଧିକା 50-100 ଟଙ୍କା ପାଇଁ ଗାଡ଼ିରେ କ୍ଲିନର କାମ କରେ, ଗାଡ଼ି ଧୁଏ, କାହିଁକି ନା ତା ନିଜ ଖର୍ଚ୍ଚଟା ସେ ଉଠେଇ ଦେଇପାରିବ। କିନ୍ତୁ ବୋଉ, ତୁ ଭାବେନି ତୋ ପୁଅ ବଦଳି ଯାଇଛି। ମୁଁ ଯେମିତି ଥିଲି ସେମିତି ଅଛି।
ବଦଳି ନଥିଲୁ, ଗାଡ଼ିରେ ହେଲ୍ପର ଥିଲୁ, ତାପରେ କଣ୍ଡକ୍ଟର, ଭଲ ଦି ପଇସା ହେଉଥିଲା, ତାକୁ ବି ଛାଡ଼ିଦେଲୁ। କହିଲାରୁ ମାନୁନୁ, ଗାଲୁ ପେଲୁଛୁ।
ରହ ମା, ମୋ ପୁଅ ବଡ଼ ହେଇଗଲାଣି, ଯଦି କ'ଣ ଭାବି ଘର ଛାଡ଼ି ପଳାଏ ତାହେଲେ ଆମକୁ ଚଳେଇବ କିଏ?
ଗୋଟିଏ ପୁଅ ବୋଲି ମୁଣ୍ଡରେ ବସେଇଥା, ସେ ତା ଇଚ୍ଛାରେ କାମ କରୁ, ଆମେ ନ ଖାଇ ନ ପିଇ ଚିରା କପଡ଼ା ପିନ୍ଧି ଘରୁ ନ ବାହାରୁ।
ହେ, ଚୁପ୍ କର। ମୁଁ କ'ଣ ଏମିତି କରି ପକେଇଛି ତମେ ଏମିତି ହଉଛ, ଯେମିତି ସରକାରୀ ଚାକିରିଟା ଛାଡ଼ି ଦେଇଛି? ମୁଁ ଜାଣିଛି ମୁଁ କ'ଣ କରୁଛି।
କ'ଣ କରୁଛୁ ଶୁଣେ? କ'ଣ ପାଇଁ ଚାକିରି ଛାଡ଼ିଲୁ ମ?
ମୋ ଇଚ୍ଛା, ତୁ କିଛି କରିପାରିବୁ?
ଓହୋ, କାହିଁ ତୁମେ ଏମିତି ଦି ଜଣଙ୍କ ଝଗଡ଼ା ଲାଗିଛ? ଆଁ, ତମେ କ'ଣ ମଣିଷକୁ ଶାନ୍ତିରେ ରଖେଇ ଥୋଇଦବନି? ମୋ ଜୀବନରେ କ'ଣ ଶାନ୍ତି ନାହିଁ? ହେ ଭଗବାନ, ମତେ କାହିଁ ନେଇଯାଉନ, ମୁଁ ଏମାନଙ୍କ ଦାଉ ଆଉ ସହିପାରୁନି।
କନ୍ଦେଇ ଦେଲୁ, କନ୍ଦେଇ ଦେଲୁ ମୋ ବୋଉକୁ। ଆରେ ବୋଉ କାନ୍ଦିବନି ବୋଲି ଭୁବନେଶ୍ୱର ମୁଁ ଏତେ କଷ୍ଟ କରୁଛି, ତୁ ଆଜି କନ୍ଦେଇ ଦେଲୁ।
ମୁଁ କାହିଁକି ବୋଉକୁ କନ୍ଦେବି? ତୁ ତୋରି ପାଇଁ ବୋଉ ଆଜି କାନ୍ଦିଲା।
ଆରେ ପୁଣି ସେଇ କଥା, ତମେ କେହି ମତେ କନ୍ଦେଇନ, ମୋ ଭାଗ୍ୟ ମତେ କନ୍ଦଉଛି। ମୁଁ ଯୋଉ କର୍ମ କରିଛି ସେ ଫଳ ଆଜି ମତେ ଭୋଗ କରିବାକୁ ପଡୁଛି।
ହେଲା, ଏବେ ବୁଝିଲୁ ତ?
ଶୁଣୁ ବୋଉ, ସତ କଥାଟା ହେଲା, ମୁଁ ଗାଡ଼ିରେ ଗଲାବେଳେ ଅନେକ ଦିବ୍ୟାଙ୍ଗ ପିଲାଙ୍କୁ ଦେଖେ। କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ। ଏସବୁ ଦେଖି ମୋ ହୃଦୟ ଭିତରେ କାନ୍ଦି ଉଠେ। ମୁଁ ତାଙ୍କ ଭିତରେ ବାପାଙ୍କୁ ଦେଖେ, ମାଆଙ୍କୁ ଦେଖେ, ଭାଇ ଭଉଣୀ ସମସ୍ତଙ୍କୁ ତାଙ୍କ ଭିତରେ ଦେଖେ। ଏସବୁ ଦେଖି ପୁରା ମୋ ହୃଦୟ ଥରି ଉଠେ ବୋଉ। ମୁଁ ଭାବିଲି ତାଙ୍କ ପାଇଁ କିଛି କରିବି। ମୁଁ ଏଇ ନିଷ୍ପତ୍ତି ନେଇ ଚାକିରି ଛାଡ଼ିଦେଲି ଆଉ ଭାବିଲି ଗୋଟେ ଅଟୋ କିଣିବି, ଅଟୋ ଚଳେଇ ଆମ ପରିବାର ପୋଷିବି ଆଉ ମୋ ଭଉଣୀର ବାହାଘର କରିବି ଆଉ ଦିବ୍ୟାଙ୍ଗ ପିଲାମାନଙ୍କୁ କିଛି ସାହାଯ୍ୟ କରିପାରିବି। ଯଦି ମୁଁ ଏତିକି ନ କରିପାରିବି ବୋଉ, ମୋ ହୃଦୟ ଫାଟିଯିବ ବୋଉ, ମୁଁ ମରିଯିବି।
ସେ କଥା ଆଗରୁ କହିପାରିନଥିଲୁ? ମୁଁ ଗେଲ କରିଥାନ୍ତି, ଏମିତି ରାଗି ନଥାନ୍ତି।
ବଦମାସ।
ଶୁଣୁ ବୋଉ, ତୋ ପୁଅ ଜନ୍ମରୁ କଷ୍ଟ ଦେଖିଛି, ଅଷ୍ଟମ ଶ୍ରେଣୀରୁ ପରିବାରର ବୋଝ ସମ୍ଭାଳିଛି, ବାପାଙ୍କ ସହିତ କାନ୍ଧ ମେଳେଇ ଠିଆ ହେଇଛି। ତୋ ପୁଅ କ'ଣ ଏତେ ବଡ଼ ଭୁଲ କରିପାରିବ?
ନା, ଜମା ନୁହେଁ। ମୋ ପୁଅ ସୁନା ପୁଅ, ମୋର ବିଶ୍ୱାସ ସେ କେବେ ଏମିତି ଭୁଲ କରିବନି, କେବେ ନୁହେଁ, କେବେ ନୁହେଁ।
2008-9 ଭିତରେ ମୁଁ ଭଡ଼ାରେ ଗୋଟେ ଅଟୋ ଆଣିଲି। ଭଡ଼ାରେ ଗୋଟେ ଅଟୋ ଆଣିକି ଚଲାଏ। ନିଜେ କିଛି ରୋଜଗାର କରିବା ସହିତ ଏଇଭଳି ଭିନ୍ନକ୍ଷମ ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼େଇଥାଏ। ପ୍ରଥମେ ତ ରାସ୍ତାଘାଟରୁ ଲୋକ ଉଠାଇବା ଆରମ୍ଭ କଲି। ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ରାସ୍ତାଘାଟରୁ ନେଇକି ତାଙ୍କର ଯେଉଁ ଜାଗାକୁ ସେମାନେ ଯାଆନ୍ତି, ସେଠି ନେଇକି ମୁଁ ଛାଡ଼ିଦିଏ। ତାପରେ ଧୀରେ ଧୀରେ ତାଙ୍କ ସାଥିରେ ପରିଚିତ ହେଲା ପରେ ସେମାନେ କେଉଁଠି ରହୁଛନ୍ତି, କେମିତି କ'ଣ, କେତେ ସୁବିଧା ଅସୁବିଧାରେ ଅଛନ୍ତି, ତାଙ୍କ ଦୁଃଖ ସୁଖ ବୁଝେ। ତାପରେ ସେମାନେ ମୁଁ ଜାଣିବାକୁ ପାଇଲି ଭୁବନେଶ୍ୱରରେ 8-10ଟି ହଷ୍ଟେଲ ଅଛି, ଯେଉଁଠି ଭିନ୍ନକ୍ଷମ ଭାଇ ଭଉଣୀମାନେ ରହିକି ପାଠ ପଢ଼ନ୍ତି, ତାଲିମ ନିଅନ୍ତି। ସ୍କୁଲ କଲେଜ ବି ଅଛି ଭିନ୍ନକ୍ଷମମାନଙ୍କ ପାଇଁ। ତ ମୁଁ ଧୀରେ ଧୀରେ ସେ ଜାଗାକୁ ଯାଇକି ସେମାନଙ୍କୁ ମୋର ନମ୍ବର ଦିଏ। ଯେମିତି ବିଜେବି କଲେଜରେ ଦୃଷ୍ଟିହୀନ ଭାଇ ଭଉଣୀମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି। ସଙ୍ଗୀତ ମହାବିଦ୍ୟାଳୟରେ ଏବେ ସେଇ ବିଜେବି କଲେଜ ପଛପଟେ ଗୋଟେ ହଷ୍ଟେଲ ହେଇଛି, ଦୃଷ୍ଟିହୀନ ଭାଇ ଭଉଣୀମାନେ ରହୁଛନ୍ତି। ରମାଦେବୀ କଲେଜରେ ବି ରହୁଛନ୍ତି। ତାପରେ ଧୀରେ ଧୀରେ ସେମାନଙ୍କୁ ସହଯୋଗ କରିବା ଭିତରେ ଏମିତି 3 ବର୍ଷ ବିତିଯାଏ। ବହୁତ ଖୁସି ଲାଗୁଥାଏ, ଏମାନଙ୍କୁ ସାହାଯ୍ୟ କରିକି ଆତ୍ମତୃପ୍ତି ଲାଭ କରୁଥାଏ। ଦୁଃଖର କଥା, 2012 ଏପ୍ରିଲ 27 ସେଦିନ ପରିବର୍ତ୍ତନ ଆସିଗଲା। ତା ପୂର୍ବରୁ ମୋତେ ସମସ୍ତେ ମାନସ ଭାଇ ବୋଲି ଜାଣନ୍ତି, 2012 ପୂର୍ବରୁ। ତାପରେ ଧୀରେ ଧୀରେ ସେ 2012 ଏପ୍ରିଲ 27ରେ ଏମିତି ମୁଁ ଭୁବନେଶ୍ୱର ବରଗଡ଼ରେ ରହୁଥାଏ। ସେ ଟାଇମ୍ରେ ଜଣେ ମାଉସୀ ସେଠି ଠାକୁରଙ୍କର ଯେଉଁ କଳସ ବସେ, ନାସି ଲଗା ପଇଡ଼ ଗୋଟେ ଦରକାର ହୁଏ। ଜଣେ ମାଉସୀ କହିଥିଲେ, ବାପାରେ ମୋ ପାଇଁ ଟିକେ ମାର୍କେଟରୁ ନେଇ ଆସିବୁ ଗୋଟେ ପଇଡ଼ଟେ। ଆଉ ଦୁର୍ଭାଗ୍ୟବଶତଃ ସେତେବେଳେ ମାର୍କେଟରେ ନଥିଲା, ତ ମୁଁ ଫେରି ଆସିଥିଲି। କିଛି ଆମ୍ବ ପତ୍ର ଆଉ କିଛି ଜିନିଷ ତାଙ୍କ ପାଇଁ ଯୋଗାଡ଼ କରିଥିଲି। ତ ପାଖରେ ଦେଖିଲି ଗୋଟେ ନଡ଼ିଆ ଗଛଟେ ଅଛି। ସେଇଟା ବି ତାଙ୍କର ନୁହେଁ, ଆଉ ଜଣେ ସାଙ୍ଗଙ୍କର। ତ ତୋଳିକି ଆଣିଲା ଭିତରେ ସେ ଗଛରେ ଗୋଟେ ଏମିତି ମାଟି ଗୋଟେ ପୁରା ଟାଣ ହେଇକି ଅଛି। ମୁଁ ଭାବିଲି ଏଇଟା ଗଛର ଗୋଟେ ପାର୍ଟସ୍ ବୋଧେ, ତାକୁ ଧରି ପକେଇବି। ତ ଦେଖିଲା ବେଳକୁ ସେଇଟା ମାଟିଟା ଥିଲା। ଯେହେତୁ ସେଇଟା ଖସିଗଲା, ମୁଁ ଆସିକି ତଳେ ପଡ଼ିଗଲି।
ମାନସ, ଏ ମାନସ, ଏ କଣ ହେଲା? ଏ ମାନସ ସେନ୍ସଲେସ୍ ହେଇଛି, ଉଠା ତାକୁ, ଉଠା ତାକୁ, ମେଡିକାଲ ନେଇଯା।
ଦିଲୁ ଭାଇ, ଭାଇର କ'ଣ ହେଇଛି? ହଠାତ୍ ମେଡିକାଲ ଯିବା ପାଇଁ କାହିଁକି କହୁଛ? କ'ଣ ହେଇଛି ଭାଇର?
ବାପା ଦିଲୁ, ତୁମ ପୁଅ ପରି ମତେ ସତ କହିବ। ମୋ ପୁଅ ଆଜି ଯାଏଁ ମତେ ପଦଟିଏ ବି ମିଛ କହିନି। ସତ କହ ଦିଲୁ, ମୋ ପୁଅର କ'ଣ ହେଇଛି?
ଆଲୋ ମାଉସୀ, ତୁ କାହିଁ ବ୍ୟସ୍ତ ହଉଛୁ? ମାନସ ପଡ଼ିଗଲା, ତା ଅଣ୍ଟାଟା ମାଡ଼ ହେଇଯାଇଛି।
ବାପାଙ୍କ ଦେହ ଭଲ ନାହିଁ, ଭାଇର ଏମିତି ହେଲାଣି, କ'ଣ କରିବ ବୋଉ? ଆଚ୍ଛା ଦିଲୁ ଭାଇ, ମୁଁ ତୁମ ଭଉଣୀ ଭଳି, ମୋ ମୁଣ୍ଡ ଛୁଇଁକି କୁହ ମୋ ଭାଇର କିଛି ହୋଇନି ବୋଲି।
ଆରେ ତୋ ମୁଣ୍ଡ ଛୁଇଁ କହୁଛି, ମୋ ବୋଉରାଣ ଖାଉଛି, ମାନସର କିଛି ହେଇନି। ତମେ ଗଲେ ବଳେ ଜଣା ପଡ଼ିବନି ମାନସର କ'ଣ ହେଇଛି। ତମେ ଚାଲ ସେଠିକି।
ଦେଖ ଦିଲୁ, ଆମେ ତ କଥା ମାନିକି ଯାଉଛୁ। ଯଦି ମୋ ପୁଅର କ'ଣ ହେଇଥାଏ, ଯଦି ମୋ ପୁଅର କ'ଣ ହେଇଥାଏ, ସତ କହୁଛି ଦିଲୁ, ମୁଁ କାଠ ଯୋଡ଼ି ନହେଲେ ଦୟା ପଲକୁ ଡେଇଁ ପଡ଼ିବି।
ଆଲା ମାଉସୀ, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ? ସେଠି ଗଲେ ବଳେ ଜଣା ପଡ଼ିବ ଦିଲୁ ସତିଆ କି ମିଛୁଆ। ସେଠି ଚାଲ ଶୀଘ୍ର, ସେଠି ମୋର ବହୁତ କାମ ଅଛି। ସେମିତିରେ ଜନ୍ମଜୟ ବାରିକ ଆଉ ତାଙ୍କ ପରିବାର ସେଠି ଅଛନ୍ତି, ମିଟୁ ବି ଅଛି। ମୋ ଭାଇଟା ପଡ଼ିଛି, ମୁଁ କ'ଣ ସେଠିକି ଯିବିନି? ସେଠିକି ନିହାତି ଯିବି ନା ଆଉ। ଚାଲ।
କ'ଣ ହେଇଗଲା ତ୍ରିଲୋଚନର? କିନ୍ତୁ ବ୍ୟତିକ୍ରମ ଥିଲେ ତ୍ରିଲୋଚନ। ତାଙ୍କ ଆଖିର ଲୁହ ସେମିତି ଟଳମଳ ହେଇଥାଏ, ପଡ଼ୁନଥାଏ। କାରଣ ତାଙ୍କର ଅନ୍ତରାତ୍ମା କହୁଥାଏ, ସେ ଯଦି ଲୁହ ଗଡ଼େଇ ଦେବେ ତାହେଲେ ଭାଙ୍ଗି ପଡ଼ିବେ। ଜୀବନରେ ଭାଙ୍ଗି ପଡ଼ିଲେ ଜୀବନର ସ୍ୱାଦ ରହିବ ନାହିଁ। ତ୍ରିଲୋଚନଙ୍କର ଏଇ ଉକ୍ତି ତାଙ୍କର ଅନ୍ତରାତ୍ମାର ଡାକରା ସେ ଲୁହଟାକୁ କେମିତି ଶୁଖେଇ ଦେଉଥାଏ। ପରିବାର ଲୋକମାନେ ତାଙ୍କୁ ମେଡ଼ିକାଲ ନେଇଗଲେ, ଡାକ୍ତରଖାନା ଦେଖାହେଲା, ପ୍ରାଇଭେଟ ଡାକ୍ତରଖାନା ଦେଖାହେଲା। ଡାକ୍ତର କହିଲେ ସିଏ ସବୁବେଳେ ଏମିତି ହେଇକି ରହିବେ। ଭାଙ୍ଗି ପଡ଼ିଲେ ପରିବାର ଲୋକମାନେ। ସମସ୍ତଙ୍କର ସାହା ଭରସା କେମିତି ତାଙ୍କ ପାଖରୁ ତୁଟିଗଲା, ହଜିଗଲା। ତ୍ରିଲୋଚନ ମନ ଭିତରେ ସେମିତି ଟାଣ ହେଇକି ରହିଥିଲେ, ମୁଁ ଭାଙ୍ଗି ପଡ଼ିଲେ ସମସ୍ତେ ଭାଙ୍ଗି ପଡ଼ିବେ।
ସେ ମେଡ଼ିକାଲରେ 5 ମାସ ଖଣ୍ଡେ ରହିଲା ଭିତରେ ତ ଡାକ୍ତର କୁହନ୍ତି, ଏ 5 ମାସ ହେଇଗଲାଣି, ଏ ପିଲାର ଆଉ କିଛି ଡେଭଲପ୍ ହେବନି, ଏ 0% ଗ୍ୟାରେଣ୍ଟି, ଏ ପିଲା ଆଉ ଜୀବନରେ ହଲିବନି, ଚାଲିବ ତ ଦୂରର କଥା। ତ ତମେମାନେ ଆକୁ ରଖିକି କିଛି ଲାଭ ନାହିଁ, ତମେ ଘରକୁ ନେଇଯାଅ, ତାକୁ ଗୋଟେ ରଖିଦେବ ଗୋଟେ ଘରେ, ଗୋଟେ ବେଡ଼୍ ଫେଡ଼୍ ପକେଇକି ତାକୁ ରଖିବ, ତାର ଯତ୍ନ ନେବ। ଆଉ ଆମ ଘର ଲୋକଙ୍କୁ ବି ପରାମର୍ଶ ଦେଲେ, ତମେ ତାଙ୍କୁ ଦୁଃଖ କରି ଚଳେଇବ, ଆଉ ସିଏ ଆଉ ନୁହଁ, ସିଏ ଆଉ ଚାଲିପାରିବନି, ହଲିବା ତ ଦୂରର କଥା, ଚାଲିବ କେମିତି? ତ ସେ ସମୟରେ ମୁଁ ବି ଭୁଲ ନିଷ୍ପତ୍ତି ନେବାକୁ ସ୍ଥିର କରିଥିଲି। ଆଉ ତାପରେ ନିଜକୁ ନିଜେ ଭାବିଲି, ମୁଁ ଆଗରୁ ଜଣେ ସମାଜ ସେବାର ନିଶା ମୋ ପାଖରେ ଥିଲା, ମୁଁ ବି ସମାଜ ସେବା ଆରମ୍ଭ କରିଥିଲି, ସେଇଟା ବି ଗୋଟେ ବିରକ୍ତର ପରିଚୟ ଦେଇଥାଏ। ତ ଏଇଭଳି ଭୁଲ କାମ କରିବା ବି ଭଲ ନୁହେଁ। ତାପରେ ନିଜେ ମୁଁ ସଂଘର୍ଷ କରିବା ସେବେଠୁ ଆରମ୍ଭ କଲି। ଯେତେବେଳେ ଡକ୍ଟର ମନା କରିଦେଲେ, ତ ସେବେଠୁ ମୁଁ ପୁରା ହାର୍ଡ଼ ପରିଶ୍ରମ କରେ, ଫିଜିଓଥେରାପି କରେ। ଡକ୍ଟର କହିବେ 5 ମିନିଟ୍ କରିବାକୁ, ମୁଁ ଅଧଘଣ୍ଟା ଘଣ୍ଟାଏ କରିବି। ଏମିତି ବହୁତ ପରିଶ୍ରମ କରି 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 ଫାଷ୍ଟ ଗୋଡ଼ ଟିକେ ହଲିବା ଆରମ୍ଭ ହେଲା। ତାପରେ ଧୀରେ ଧୀରେ ମୁଁ କୃତ୍ରିମ ଗୋଡ଼ ଲଗେଇକି ଚାଲିବା ଆରମ୍ଭ କଲି।
ଦେଖ ବୋଉ, ଦିବ୍ୟାଙ୍ଗମାନଙ୍କ ପାଇଁ ମୋ ଅନ୍ତର ସବୁବେଳେ କାନ୍ଦେ। ସେଥିପାଇଁ ବୋଧେ ମୁଁ ଆଜି ଦିବ୍ୟାଙ୍ଗ ହେଇଗଲି। ଭଗବାନ ବୋଧେ ସହିପାରିଲେନି।
ସହିପାରିଲେନି ବୋଲି ତ ତୋର ଆଜି ଏମିତି ଦଶା ହେଲା। ସେ ଏଥର ଖୁସିରେ ଥିବେ, ଖୁସି।
ମୁଁ କିନ୍ତୁ ଜାଣିଛି ମୋ ଭାଇ କେବେ ହାରିବା ଶିଖିନି। ପିଲାଟି ଦିନରୁ ନିଜେ ଭୋକ ଉପାସରେ ରହି ଜୀବନ ସହ ଲଢ଼ିବା ଶିଖିଛି। ଭଗବାନ ଦଣ୍ଡ ଦିଅନ୍ତୁ।
ଶୁଣ ମାନସ, ତୋ ଦିଲୁ ଭାଇ ଯେପର୍ଯ୍ୟନ୍ତ ଅଛି ତୁ ଜମାରୁ ବି ଚିନ୍ତା କରନା। ତୁ ଅଟୋ ଚଲା, ଦେଖିବା କ'ଣ ହଉଛି।
ଭାଇ, ମୁଁ ତ ଦିବ୍ୟାଙ୍ଗ ହେଲି, କିନ୍ତୁ ମୋ ଗାଡ଼ିରେ ମୁଁ ସବୁ ପ୍ରକାର ସୁବିଧା ରଖିବି, ଯେମିତି ଦିବ୍ୟାଙ୍ଗମାନେ କେବେ ବି ଅସୁବିଧାରେ ପଡ଼ିବେନି।
ହଉ, ତୁ ଆଗ ଭଲ ହେଇଯା, ତାପରେ ଯୋଉ କଥା।
ହଁ ରେ ପୁଅ, ଝିଅ ଠିକ କଥା କହୁଛି। ତୁ ଆଗ ଭଲ ହେଇଯା, ତୋ ଦେହରେ ବଳ ପାଉ, ବ୍ରେକ୍ ମାରିବା ପାଇଁ ତୋ ଆଙ୍ଗୁଳି ଗୁଡ଼ାରେ ଶକ୍ତି ହଉ। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ମୋ ବାପାଟା ପରା, ତୁ ଜମା ମନ ଊଣା କରନି, ଜମା ମନ ଊଣା କରନି। ତୋର କିଛି ହବନି, କିଛି ହବନି।
2 ବର୍ଷ ଏମିତି ବିତିଯାଏ। ସେତେବେଳେ ମୁଁ ବି ଏତେ ଚାଲିପାରେନି, ଧୀରେ ଧୀରେ ଚାଲେ। ତ ମୋର ଗୋଟେ ସାଙ୍ଗକୁ ଡାକେ, ତୁ ଟିକେ ଅଟୋଟି ନେଇକି ଆସିଲୁ, ମୁଁ ଟିକେ ଦେଖେ ମୁଁ ଅଟୋ ଚଲେଇ ପାରୁଛି କି ନାହିଁ। ତାପରେ ଧୀରେ ଧୀରେ ମୋ ପାଖରେ ପାୱାର ବି ଅଟୋରେ ଗୋଡ଼ରେ ପାୱାର ଏତେ ନଥିଲା। ତାପରେ ଦେଖିଲି ନା, ତାପରେ ଗୋଡ଼ରେ ଏକ୍ସରସାଇଜ ତାପରେ ମୁଁ ଖାଲି କଲି। ତାପରେ ଧୀରେ ଧୀରେ ମୋ ଗୋଡ଼ରେ ପାୱାର ଟିକେ ପଳେଇ ଆସିଲା, ଯେଉଁଟା ମୁଁ ବ୍ରେକ୍ ମାରିପାରି ସୁରକ୍ଷିତ ଭାବେ ଅଟୋ ଚଲେଇ ପାରିବି। ତାପରେ 100 ଥର ଚେଷ୍ଟା କଲା ପରେ ମୁଁ ଯେତେବେଳେ ଜାଣିଲି ନା ମୁଁ ଲୋକଙ୍କୁ ସୁରକ୍ଷା ଦେଇପାରିବି, ମୁଁ ନିଜେ ସୁରକ୍ଷିତରେ ଅଟୋ ଚଲେଇ ପାରିବି, ତାପରେ 2014ରେ ପୁଣି ଅଟୋ ଚଲେଇବା ଆରମ୍ଭ କଲି। ୟା ପୂର୍ବରୁ ମୁଁ ଯେଉଁ ସେବାଟି କରୁଥିଲି, ଭିନ୍ନକ୍ଷମମାନଙ୍କୁ ସେବାଟି କରୁଥିଲି, ତ ସେଇଟା ଏଇ ଯେଉଁ 2012ରୁ 14 ଭିତରେ ମୁଁ ଯେଉଁ ଏ ମେଡ଼ିକାଲରୁ ସେ ମେଡ଼ିକାଲ, ଏଠି ଏ ଜାଗାକୁ ସେ ଜାଗା ଯେଉଁ ଯିବା ଆସିବା କରିବା ଭିତରେ ଯେଉଁ ଯାତାୟାତ ସେବାରେ ମୋର ଯେଉଁ ବାଧା ଆସେ, ଏମିତି 5 ଘଣ୍ଟା କାଳ ମୁଁ ରୋଡ଼ ଉପରେ ଏମିତି ଠିଆ ହେଇଛି, ଶୋଇପଡ଼ିଛି, ସେ ରୋଡ଼ ଉପରେ ଆଣ୍ଠେଇ ପଡ଼ିଛି, ପେଟେଇ ପଡ଼ିଛି। ତ ଯେତେବେଳେ ମୁଁ କେଉଁ ଜାଗାକୁ ଯିବାକୁ ଚାହୁଁଥିବି, ସେ ଜାଗାକୁ କୌଣସି ଗାଡ଼ି ମଟର ଯାଉନଥିବ, ତ ବହୁତ ଲୋକଙ୍କୁ ହାତ ଠାରେ। ଯେହେତୁ ମୋ ଅବସ୍ଥା ଏମିତି ବି କେଉଁଠି ଏମିତି ସାହାଯ୍ୟ ପାଇନି। ବହୁତ ଡେରିରେ 4 ଘଣ୍ଟା 5 ଘଣ୍ଟା କାଳ ମୋ ପାଖରେ ବି ଏତେ ପଇସା ନଥାଏ ଯେ ଗୋଟେ ଅଟୋ ରିଜର୍ଭ କରିକି ସେ ଜାଗାକୁ ମୁଁ ଯାଇପାରିବି କ'ଣ। ତ ମୋ ସାମାନରେ, ମୋ ପାଖରେ ହ୍ୱିଲ୍ ଚେୟାର ଥାଏ, ୱାର୍କର ଥାଏ, ତ ଏତେ ଗୁଡ଼ିଏ ସାମାନ ଦେଖିକି ମୋତେ କେହି ନିଅନ୍ତିନି। ତ ବହୁତ କଷ୍ଟରେ ମୁଁ ସାହାଯ୍ୟ ସହଯୋଗ ପାଇକି 4-5 ଘଣ୍ଟା ରୋଡ଼ ଉପରେ ପଡ଼ିଲା ପରେ ତାପରେ ଯାଏ। ତ ସେଇ ଯେଉଁ ଅସୁବିଧାଟା ମୁଁ ନିଜେ ଅଙ୍ଗେ ନିଭେଇଲି। ତାପରେ ମୁଁ ସ୍ଥିର କଲି, ନାଇଁ, ମୁଁ ଅଟୋ ଚଲେଇବି ଆଉ ଏ ସେବା ଟିକେ ଆଉ ଥରେ ମୁଁ କରିବି, ଯେମିତି ମୁଁ ଏବେ ଯେଉଁ କଷ୍ଟଟି ପାଉଛି ଏ କଷ୍ଟ ଯେମିତି ଆଉ କେହି ନ ପାଇବେ। ତାପରେ ମୁଁ ଅଟୋ ଚଲେଇଲି, ପୁଣି ଆଉ ଥରେ ସେଇ ସେବାଟି ଆରମ୍ଭ କଲି। ବେଶୀ କିଛି କରିବାର ଇଚ୍ଛା ଥାଏ। ତାପରେ ପରେ ଗାଡ଼ିରେ ହ୍ୱିଲ୍ ଚେୟାରଟି ମୁଁ ରଖିଲି, ଯେହେତୁ ପିଲାମାନେ ବହୁତ ଷ୍ଟେସନରେ ଆସୁଛନ୍ତି, ପ୍ଲାଟଫର୍ମ ଭିତରୁ ଗୁରୁଣ୍ଡି ଗୁରୁଣ୍ଡି ତାଙ୍କୁ ଆସିବାକୁ ପଡ଼ୁଛି। ସେଇଟା ବି ତାଙ୍କୁ ହେବାକୁ ଦେଲିନି। ଡାଇରେକ୍ଟ ମୁଁ ହ୍ୱିଲ୍ ଚେୟାର ନେଇକି ଯାଏ, ପ୍ଲାଟଫର୍ମ ଭିତରୁ ସେମାନଙ୍କୁ ନେଇକି ଆସେ।
ଭଗବାନଙ୍କୁ ନିବେଦନ, ପ୍ରଭୁ ଆପଣ ମାନସଙ୍କର ବୈରୀ ନ ହେଇ ବନ୍ଧୁ ହୁଅନ୍ତୁ। ଏତିକି ହେଲେ ମାନସ ଜୀବନରେ ଶାନ୍ତି ପାଇବେ, ଆମେ ବି ଟିକେ ଶାନ୍ତି ପାଇବୁ ଯେ ଯାହା ହଉ ଭଗବାନ ସତରେ ଅଛନ୍ତି। ଫେରିବାର ତ ସମୟ ହେଇଛି, ଫେରିଯିବି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ତେବେ ଆପଣମାନଙ୍କ ପାଖରେ ଟିକେ ଅନୁରୋଧ, ନିବେଦନ, ଯଦି ଏମିତି କିଛି କାହାଣୀ ଆପଣମାନଙ୍କ ପାଖରେ ଥାଏ ମୁଁ ନିଶ୍ଚୟ ଦେଖିବି। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।